ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ଦେଖନ୍ତୁ, ରଜ ପାଇଁ ଆମର ସବୁ ସଜବାଜ ଚାଲିଛି। ଏଠି ସବୁ ରଜ ପାଇଁ ଲୁଗାପଟା ଆଉ ସବୁ ଝିଅମାନଙ୍କର ସବୁ ଆସିଛି ଏଠି ଡ୍ରେସ୍। ଦିଦି ହଳ ଡ୍ରେସ୍ କରିଛନ୍ତି। ଇଏ ହେଉଛି ସାନର, ଆଉ ଏଇଟା ହେଉଛି ବଡ଼ର। ଏଇଟା ହେଉଛି ଯାର ସେ ଲୁଗା। ତାପରେ ସବୁ କେତେ ଷ୍ଟେସନାରୀ ଆଣିଛନ୍ତି ଆ ଭିତରେ, କ୍ରିମ୍, ପାଉଡ଼ର, ନେଲ୍ ପଲିସ୍। ଯାହା ବି ହେଲେ ରଜଟା ତ ଝିଅମାନଙ୍କର ପର୍ବ, ତେଣୁକରି ଏ ସଜବାଜ ହେବାକୁ ତ ବହୁତ ଭଲ ଲାଗେ ରଜ ପର୍ବରେ। ଯେହେତୁ ରଜ 4 ଦିନ ପଡ଼େ, ବହୁତ ଭଲ ଲାଗେ ସବୁ ପର୍ବଠୁ ରଜ ପର୍ବଟା। ସୁନ୍ଦର ସୁନ୍ଦର ଡ୍ରେସ୍, ଷ୍ଟେସନାରୀ ସବୁ ମାର୍କେଟ ଯାଇକି ଆଣୁଛନ୍ତି। ଏଇଟା ହେଉଛି, ଇଏ ବି ଗୋଟେ ଡ୍ରେସ୍ ତାର ଅନଲାଇନରେ ଆଣିଥିଲା। ଆଉ ସେଇଟା ବି ଗୋଟେ ଡ୍ରେସ୍, ଦୁଇ ହଳ ତାର, ଦୁଇ ହଳ ତାର, ଦୁଇ ହଳ ଡ୍ରେସ୍ କରିଛନ୍ତି। ଆଉ ଯାହା ବି ହେଲେ ସ୍ତ୍ରୀ ଲୋକମାନେ ବି ଏଥିରେ କିଛି ନୂଆ ପିନ୍ଧନ୍ତି। ଏଇଟା ହେଉଛି ମୋର ବି ଗୋଟେ ନୂଆ ଆସିଛି, ଯାର ବି ଗୋଟେ ନୂଆ ଆସିଛି। ତାପରେ ଏଠି ଦେଖନ୍ତୁ, ତା ପୂର୍ବ ଦିନ ପୁରା ମେହେନ୍ଦି ଆସିଛି ଏଠି। ଢେର ସାରା ମେହେନ୍ଦି ଆଣିଛନ୍ତି। ଆଗ ମେହେନ୍ଦି ଲଗେଇବାକୁ ବସି ପଡ଼ିଲେ। ଯେହେତୁ ସଜବାଜ ଦିନ ନା, ଆଗ ସଜବାଜ ପଡ଼େ, ତାପରେ ରଜ। ସେଥିପାଇଁ ସବୁ ସମସ୍ତେ ଝିଅମାନେ ଏଠି ବସି ପଡ଼ୁଛନ୍ତି ମେହେନ୍ଦି ଲଗାଇବା ପାଇଁ। ଆଉ ଏଠି ମୋ ଯା ସମସ୍ତଙ୍କ ହାତରେ, ଆଗ ଛୋଟ ପିଲାଙ୍କ ହାତରେ ମେହେନ୍ଦି ଲଗେଇଥିଲା। ମୋ ଛୋଟ ପିଲା ତ ପୁରା ବ୍ୟସ୍ତ ହେବେ, ସମ୍ଭାଳିବେନି, ସେଥିପାଇଁ ଆଗ ଛୋଟ ପିଲାଙ୍କ ହାତରେ ମେହେନ୍ଦି ଲଗେଇଥିଲା। ତାପରେ ଏ ଦୁଇଟା ବଡ଼ ଝିଅ ବସୁଛନ୍ତି, ତାପରେ ୟାଙ୍କ ହାତରେ ବି ମେହେନ୍ଦି ଲଗେଇଥିଲା। ଏପଟେ ଦେଖନ୍ତୁ, ଯେଉଁ ହାତରେ ପିଠାପଣା ହେବ, ରଜ ମାନେ ତ ସବୁ ପିଠାପଣା ହୁଏ ନା, ସେଥିପାଇଁ ଆମର ପିଠା ଗୋଟେ କେତେଟା ନଡ଼ିଆ ସବୁ ଖୁରୁଡ଼ ହେଇଯାଇଥିଲା, ଯାହା ଭାଙ୍ଗିକି ଆମେ ଖୁରୁଡ଼ ବାହାର କରିଦେଇଥିଲୁ। ଆଉ ଏଠି ଢେର ସାରା ନଡ଼ିଆ ଭଙ୍ଗା ହେଲାଣି, ଯେହେତୁ ରଜରେ ପୋଡ଼ ପିଠା, ତାପରେ ଇଟିଲି ପିଠା, ସବୁ ପୁର ଦିଆ ପିଠା ହୁଏ। ସେଥିପାଇଁ ଆମେ ଏଠି ନଡ଼ିଆ କେତେ ସାରା ଭାଙ୍ଗିଛୁ, କେତେଟା ଖୁରୁଡ଼ ବି ବାହାର କଲା। ଏଠି ମୋ ଯା ଆସିଲା, କହିଲା, "ଦିଅ ଆଉ କେତେଟା ନଡ଼ିଆ, ମୁଁ ଭାଙ୍ଗି ଦେଉଛି।" ସିଏ ଆସିକି କେତେଟା ନଡ଼ିଆ ଭାଙ୍ଗିଲା। ମୁଁ ଢେର ସାରା ନଡ଼ିଆ ଭଙ୍ଗା ଯାଇଛି, ଚାରି ପାଞ୍ଚଟା ଖୁରୁଡ଼ ଅବଶ୍ୟ ହେଇଯାଇଛି, ସବୁ ଭାଙ୍ଗିଛୁ। ତାପରେ କୋରେଇକି ସବୁ ପିଠା କରିବୁ ବୋଲି। ଯେହେତୁ ସେଦିନ ଗୁରୁବାର ଥିଲା, ଆମ ରୋଷେଇବାସ ବି ଅଲରେଡ଼ି ସରିଯାଇଥିଲା। ଏଠି ସେ ପିଲାମାନେ ଗୋଟେ ଗୋଟେ ହାତରେ ଆଗ ମେହେନ୍ଦି ଲଗେଇ ଖାଇବାକୁ ଆସିଲେ ହେରି। ଗୁରୁବାର ଯୋଗୁଁ ଅରୁଆ ଭାତ, ଡାଲମା, ତାପରେ ଆମ୍ବ ଖଟା, ପାମ୍ପଡ଼, ଛୁଇଁ ଭଜା ହେଇଥିଲା। ସେ ପିଲାମାନେ ଆଗ ଖାଉଛନ୍ତି। ଖାଇସାରିଲା ପରେ ଆମେ ଖାଇଲୁ। ଆମେ ଖାଇସାରିଲା ପରେ ଏଠି ସନ୍ଧ୍ୟାବେଳକୁ ବିରି ଚାଉଳ ବତୁରେଇଥିଲୁ। ଦେଖନ୍ତୁ, ନଡ଼ିଆ ଖରଡ଼ିକି ରଖିଦେଇଛୁ ଗୁଡ଼ରେ, ତାପରେ ସୁଦୁ ବାଟି ଦେଇଛୁ। ଏଇଟା ହେଉଛି ମୋ ଲୁଗା ଆସିଥିଲା ରଜ ପାଇଁ। ଭିଡ଼ିଓଟି କେମିତି କ'ଣ ଲାଗିଲା ସଜବାଜର, କମେଣ୍ଟ କରି ଜଣାଇବେ। ବାଏ।